ଶାନ୍ତି। 13/7/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସମସ୍ତଙ୍କୁ ଏହି ଖୁସି ଖବର ଶୁଣାଅ ଯେ ଏବେ ପୁନର୍ବାର ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରିବା ପାଇଁ ହିଁ ବାବା ଆସିଛନ୍ତି। ସମସ୍ତଙ୍କୁ ଏହି ଖୁସି ଖବର ଶୁଣାଅ ଯେ ଏବେ ପୁନର୍ବାର ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରିବା ପାଇଁ ହିଁ ବାବା ଆସିଛନ୍ତି। ପ୍ରଶ୍ନ, ତୁମମାନଙ୍କୁ ବାରମ୍ବାର ଯୋଗଯୁକ୍ତ ରହିବାର ନିର୍ଦ୍ଦେଶ କାହିଁକି ଦିଆଯାଉଛି? ତୁମମାନଙ୍କୁ ବାରମ୍ବାର ଯୋଗଯୁକ୍ତ ରହିବାର ନିର୍ଦ୍ଦେଶ କାହିଁକି ଦିଆଯାଉଛି? ଉତ୍ତର, କାହିଁକି ନା ଏଭର ହେଲ୍ଦି ଅର୍ଥାତ୍ ସଦା ସୁସ୍ଥ ଏବଂ ସଦା ପବିତ୍ର ରହିବା ପାଇଁ ହିଁ ଯୋଗଯୁକ୍ତ ସ୍ଥିତିରେ ରହିବା ଆବଶ୍ୟକ। ସେଥିପାଇଁ ଯେତେବେଳେ ବି ସମୟ ମିଳୁଛି, ବାବାଙ୍କ ସ୍ମୃତିରେ ରୁହ। ସକାଳୁ ସକାଳୁ ସ୍ନାନ ଇତ୍ୟାଦି କରି ଏକାନ୍ତରେ ଭ୍ରମଣ କର ଅଥବା ବସିଯାଅ। ଏଠାରେ ତ ରୋଜଗାର ହିଁ ରୋଜଗାର ରହିଛି। ଯୋଗଯୁକ୍ତ ସ୍ଥିତିରେ ରହିବା ଦ୍ୱାରା ହିଁ ବିଶ୍ୱର ମାଲିକ ହୋଇଯିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତେ ବିଶ୍ୱରେ ଶାନ୍ତି ଚାହୁଁଛନ୍ତି। ସମସ୍ତଙ୍କ ମୁଖରୁ ଏହି କଥା ଶୁଣିବାକୁ ମିଳୁଛି ଯେ ବିଶ୍ୱରେ ଶାନ୍ତି କିପରି ହେବ। କିନ୍ତୁ ବିଶ୍ୱରେ ଶାନ୍ତି କେବେ ଥିଲା, ଯେଉଁ ଶାନ୍ତିକୁ ପୁଣି ଏବେ ଚାହୁଁଛ? ଏକଥା କେହି ହେଲେ ଜାଣିନାହାନ୍ତି। ତୁମେ ପିଲାମାନେ ହିଁ ଜାଣିଛ ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲାବେଳେ ବିଶ୍ୱରେ ଶାନ୍ତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି। ତୁମେ କାହାକୁ ମଧ୍ୟ କହିପାରିବ ଯେ ବିଶ୍ୱରେ ଶାନ୍ତି 5000 ବର୍ଷ ପୂର୍ବରୁ ଥିଲା, ଏବେ ପୁନର୍ବାର ସ୍ଥାପନ ହେଉଛି। କିଏ ସ୍ଥାପନ କରୁଛନ୍ତି, ଏକଥା ମନୁଷ୍ୟ ଜାଣିନାହାନ୍ତି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମେ ପୁଣି କାହାକୁ ହେଲେ ମଧ୍ୟ ବୁଝାଇ ପାରିବ। ତୁମେ ଲେଖିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ କାହାର ବି ସାହସ ନାହିଁ ଯେ ଏକଥା କାହାକୁ ଲେଖିପାରିବେ। ଖବରକାଗଜରେ ପଢ଼ୁଛନ୍ତି, ସମସ୍ତେ କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ। ଲଢ଼େଇ ଆଦି ହେଲେ ମନୁଷ୍ୟ ବିଶ୍ୱରେ ଶାନ୍ତି ପାଇଁ ଯଜ୍ଞ ରଚନା କରିଥାନ୍ତି। କେଉଁ ଯଜ୍ଞ? ରୁଦ୍ର ଜ୍ଞାନ ଯଜ୍ଞ ରଚିବେ। ଏବେ ପିଲାମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ବାବାଙ୍କୁ ହିଁ ରୁଦ୍ର ବା ଶିବ ମଧ୍ୟ କୁହାଯାଉଛି। ସେ ଜ୍ଞାନଯଜ୍ଞ ରଚନା କରିଛନ୍ତି। ବିଶ୍ୱରେ ଶାନ୍ତି ଏବେ ସ୍ଥାପନ ହେଉଛି। ସତ୍ୟଯୁଗ ନୂଆ ଦୁନିଆରେ ଯେଉଁଠି ଶାନ୍ତି ଥିଲା, ନିଶ୍ଚୟ ସେଠାରେ କେହି ରାଜ୍ୟ କରୁଥିବେ। ନିରାକାରୀ ଦୁନିଆ ପାଇଁ ଏକଥା କୁହାଯିବ ନାହିଁ ଯେ ବିଶ୍ୱରେ ଶାନ୍ତି ହେଉ। ସେଠାରେ ତ ଶାନ୍ତି ହିଁ ଥାଏ। ବିଶ୍ୱ ମନୁଷ୍ୟମାନଙ୍କର ଅଟେ। ନିରାକାରୀ ଦୁନିଆକୁ ବିଶ୍ୱ କୁହାଯିବ ନାହିଁ, ତାହା ହେଉଛି ଶାନ୍ତିଧାମ। ବାବା ବାରମ୍ବାର ବୁଝାଉଛନ୍ତି, ତଥାପି ମଧ୍ୟ କେହି କେହି ଭୁଲି ଯାଉଛନ୍ତି। ଯେଉଁ ପିଲାମାନଙ୍କ ବୁଦ୍ଧିରେ ରହିଛି, ସେମାନେ ବୁଝାଇ ପାରିବେ ବିଶ୍ୱରେ ଶାନ୍ତି କିପରି ଥିଲା, ଏବେ ପୁଣି କିପରି ସ୍ଥାପନ ହେଉଛି। ଏହା କାହାକୁ ବୁଝାଇବା ବହୁତ ସହଜ ଅଟେ। ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମର ରାଜ୍ୟ ଥିବା ସମୟରେ ଏକ ଧର୍ମ ଥିଲା, ବିଶ୍ୱରେ ଶାନ୍ତି ଥିଲା। ଏହା ବହୁତ ସହଜ ବୁଝାଇବା ଏବଂ ଲେଖିବାର କଥା ଅଟେ। ବଡ଼ ବଡ଼ ମନ୍ଦିର ତିଆରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ତୁମେ ଚିଠି ଲେଖିପାରିବ। ବିଶ୍ୱରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଶାନ୍ତି ଥିଲା। ସେ ସମୟରେ ଏମାନଙ୍କର ରାଜ୍ୟ ଥିଲା, ଯାହାଙ୍କର ହିଁ ତୁମେ ମନ୍ଦିର ତିଆରି କରୁଛ। ଭାରତରେ ହିଁ ଏମାନଙ୍କର ରାଜ୍ୟ ଥିଲା, ଆଉ କୌଣସି ଧର୍ମ ନଥିଲା। ଏହା ତ ବହୁତ ସହଜ ଏବଂ ବୁଦ୍ଧିର କଥା ଅଟେ। ଡ୍ରାମା ଅନୁସାରେ ଆଗକୁ ଗଲେ ସବୁ ବୁଝିଯିବ। ତୁମେ ଏହି ଖୁସି ଖବର ସମସ୍ତଙ୍କୁ ଶୁଣାଇ ପାରିବ। ସୁନ୍ଦର କାର୍ଡ଼ ଉପରେ ମଧ୍ୟ ଛପାଇ ପାରିବ। ବିଶ୍ୱରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଶାନ୍ତି ଥିଲା, ଯେବେ ନୂଆ ଦୁନିଆ ନୂଆ ଭାରତ ଥିଲା, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା।
ଏବେ ପୁନର୍ବାର ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି। ଏହି କଥା ସ୍ମରଣ କରି ତୁମକୁ ବହୁତ ଖୁସି ହେବା ଉଚିତ। ତୁମେ ଜାଣିଛ, ବାବାଙ୍କୁ ୟାଦ କରିବା ଦ୍ୱାରା ଆମେ ବିଶ୍ୱର ମାଲିକ ହେବୁ। ସମସ୍ତ ଆଧାର ତୁମମାନଙ୍କ ପୁରୁଷାର୍ଥ ଉପରେ। ବାବା ବୁଝାଉଛନ୍ତି, ଯେତିକି ବି ସମୟ ମିଳୁଛି ବାବାଙ୍କୁ ମନେ ପକାଅ। ସକାଳୁ ସକାଳୁ ସ୍ନାନ କରି ପୁଣି ଏକାନ୍ତରେ ଚକର ଲଗାଅ ଅଥବା ଯୋଗଯୁକ୍ତ ହୋଇ ବସିଯାଅ। ଏଠାରେ ତ ରୋଜଗାର ହିଁ ରୋଜଗାର କରିବାକୁ ହେବ। ସଦା ସୁସ୍ଥ ଏବଂ ସଦା ପବିତ୍ର ହେବା ପାଇଁ ହିଁ ଯୋଗ ଆବଶ୍ୟକ। ଏଠାରେ ସନ୍ନ୍ୟାସୀମାନେ ପବିତ୍ର ହେଲେ ମଧ୍ୟ ବେମାର ନିଶ୍ଚୟ ହେଉଛନ୍ତି। ଏହା ହେଉଛି ରୋଗୀ ଦୁନିଆ। ସତ୍ୟଯୁଗ ହେଲା ନିରୋଗୀ ଦୁନିଆ। ଏକଥା ମଧ୍ୟ ତୁମେ ଜାଣିଛ। ଦୁନିଆରେ କାହାକୁ କ'ଣ ଜଣାଅଛି ଯେ ସ୍ୱର୍ଗରେ ସମସ୍ତେ ନିରୋଗୀ ଥାଆନ୍ତି? ସ୍ୱର୍ଗ କାହାକୁ କୁହାଯାଉଛି, କାହାକୁ ଜଣା ନାହିଁ। ତୁମେ ଏବେ ଜାଣୁଛ। ବାବା କହୁଛନ୍ତି, କେହି ବି ମିଳିଲେ ତୁମେ ବୁଝାଇ ପାରିବ। ଧରିନିଅ କେହି ନିଜକୁ ରାଜାରାଣୀ ବୋଲାଉଛନ୍ତି, କିନ୍ତୁ ଏବେ ରାଜାରାଣୀ ତ କେହି ନାହାନ୍ତି। କୁହ, ତୁମେ ଏବେ ରାଜାରାଣୀ ତ ନୁହେଁ। ଏକଥା ବୁଦ୍ଧିରୁ ମଧ୍ୟ ବାହାର କରିବାକୁ ପଡ଼ିବ। ମହାରାଜା ମହାରାଣୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ରାଜଧାନୀ ଏବେ ସ୍ଥାପନ ହେଉଛି। ତେଣୁ ନିଶ୍ଚୟ ଏଠାରେ କୌଣସି ରାଜାରାଣୀ ନଥିବେ। ଆମେ ରାଜାରାଣୀ ଅଟୁ, ଏକଥା ମଧ୍ୟ ଭୁଲିଯାଅ। ସାଧାରଣ ମନୁଷ୍ୟ ସଦୃଶ ଜୀବନଯାପନ କର। ଏମାନଙ୍କ ପାଖରେ ମଧ୍ୟ ପଇସା, ସୁନା ଆଦି ରହିଥାଏ ନା? ଏବେ ଆଇନ ଲାଗୁ ହେଉଛି। ରାଜାରାଣୀଙ୍କ ପାଖରୁ ଏସବୁ ନେଇଯିବେ, ପୁଣି ସାଧାରଣ ମନୁଷ୍ୟ ସଦୃଶ ହୋଇଯିବେ। ଏହି ଯୁକ୍ତି ମଧ୍ୟ ରଚନା କରାଯାଉଛି। ଗାୟନ ମଧ୍ୟ ରହିଛି ନା, କାହାର ଧୂଳିରେ ଦବିଯିବ, କାହାର ରାଜା ଖାଇବେ। କିନ୍ତୁ ରାଜା କାହାରି ଖାଆନ୍ତି ନାହିଁ। ଏବେ ରାଜାମାନେ ତ ନାହାନ୍ତି, ପ୍ରଜା ହିଁ ପ୍ରଜାଙ୍କର ଖାଉଛନ୍ତି। ଆଜିକାଲିର ରାଜ୍ୟ ବହୁତ ଚମତ୍କାର। ଯେତେବେଳେ ବିଲକୁଲ ରାଜାମାନଙ୍କର ନାମ ରହିବ ନାହିଁ, ତେବେ ପୁଣି ରାଜଧାନୀ ସ୍ଥାପନ ହେବ। ଏବେ ତୁମେ ଜାଣିଛ, ଆମେ ସେଠାକୁ ଯାଉଛୁ ଯେଉଁଠି ବିଶ୍ୱରେ ଶାନ୍ତି ଥିଲା। ତାହା ତ ସୁଖଧାମ, ସତୋପ୍ରଧାନ ଦୁନିଆ ଅଟେ। ଆମେ ସେଠାକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। କନ୍ୟାମାନେ ଆଡ଼ମ୍ବରର ସହିତ ବସି ବୁଝାନ୍ତୁ, କିନ୍ତୁ କେବଳ ବାହାରର କୃତ୍ରିମ ଆଡ଼ମ୍ବର ନୁହେଁ। ଆଜିକାଲି ବହୁତ ମିଥ୍ୟା ଜ୍ଞାନୀ ବାହାରିଛନ୍ତି, କିନ୍ତୁ ଏଠାରେ ତ ପକ୍କା ବ୍ରହ୍ମା କୁମାର କୁମାରୀମାନେ ଆବଶ୍ୟକ। ତୁମେ ବ୍ରାହ୍ମଣମାନେ ବ୍ରହ୍ମା ବାବାଙ୍କ ସହିତ ବିଶ୍ୱରେ ଶାନ୍ତି ସ୍ଥାପନାର କାର୍ଯ୍ୟ କରୁଛ। ଏପରି ଶାନ୍ତି ସ୍ଥାପନ କରୁଥିବା ସନ୍ତାନମାନେ ବହୁତ ଶାନ୍ତଚିତ୍ତ ଏବଂ ମଧୁର ହେବା ଦରକାର। କାହିଁକି ନା ଜାଣିଛନ୍ତି, ଆମେ ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ନିମିତ୍ତ ହୋଇଛୁ। ତେଣୁ ପ୍ରଥମେ ଆମ ପାଖରେ ହିଁ ବହୁତ ଶାନ୍ତି ରହିବା ଦରକାର। କଥାବାର୍ତ୍ତା ମଧ୍ୟ ବହୁତ ଧୀରେ ଧୀରେ ରାଜକୀୟ ଭାବେ କରିବା ଉଚିତ। ତୁମେ ବିଲକୁଲ ଗୁପ୍ତ ଅଟ। ତୁମ ବୁଦ୍ଧିରେ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଭରି ରହିଛି। ବାବାଙ୍କର ତୁମେ ଉତ୍ତରାଧିକାରୀ ଅଟ ନା? ବାବାଙ୍କ ପାଖରେ ଯେଉଁ ଯେଉଁ ସମ୍ପତ୍ତି ଅଛି, ତାହା ତୁମ ମଧ୍ୟରେ ପୂରା ଭରିବା ଦରକାର। ସାରା ସମ୍ପତ୍ତି ତ ତୁମର, କିନ୍ତୁ ନିଜ ଭିତରେ ସେହିଭଳି ସାହସ ନଥିବାରୁ ନେଇପାରୁନାହାନ୍ତି। ନେଲାବାଲା ହିଁ ଉଚ୍ଚ ପଦ ପାଇବେ। କାହାକୁ ବୁଝାଇବା ପାଇଁ ବହୁତ ସଉକ ରହିବା ଉଚିତ। ଆମକୁ ଭାରତକୁ ପୁନର୍ବାର ସ୍ୱର୍ଗ କରିବାକୁ ହେବ। କର୍ମଧନ୍ଦା କରି ମଧ୍ୟ ତା ସହିତ ଏହି ସେବା କରିବାକୁ ହେବ। ସେଥିପାଇଁ ବାବା ପିଲାମାନଙ୍କୁ ଶୀଘ୍ର ଧାରଣା କରିବା ପାଇଁ କହୁଛନ୍ତି। ତଥାପି ଡ୍ରାମା ଅନୁସାରେ ହେଉଛି। ପ୍ରତ୍ୟେକ ନିଜର ସମୟ ଅନୁସାରେ ଅଗ୍ରଗତି କରୁଛନ୍ତି। ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି। ପିଲାମାନଙ୍କର ନିଶ୍ଚୟ ଅଛି ଯେ ଏବେ ବାକି ଅଳ୍ପ ସମୟ ରହିଛି। ଏହା ଆମର ଅନ୍ତିମ ଜନ୍ମ ଅଟେ। ପୁଣି ଆମେ ସ୍ୱର୍ଗରେ ରହିବା। ଏହା ଦୁଃଖଧାମ ଅଟେ, ପୁଣି ସୁଖଧାମ ହୋଇଯିବ। ସୁଖଧାମ ହେବା ପାଇଁ ସମୟ ତ ଲାଗୁଛି ନା? ଏହି ବିନାଶ ଛୋଟ କଥା ନୁହେଁ। ଯେପରି ନୂଆ ଘର ତିଆରି ହେଲେ ନୂଆ ଘର କଥା ହିଁ ମନେ ପଡ଼େ, ତାହା ତ ହେଲା ହଦ୍ର କଥା। ଏଥିରେ କୌଣସି ସମ୍ବନ୍ଧ ଆଦି ବଦଳିବ ନାହିଁ। ଏବେ ତ ପୁରୁଣା ଦୁନିଆ ହିଁ ବଦଳିଯିବ। ପୁଣି ଯେଉଁମାନେ ଭଲ ଭାବରେ ପାଠ ପଢ଼ିବେ, ସେମାନେ ରାଜକୂଳରେ ଜନ୍ମ ନେବେ, ନଚେତ୍ ପ୍ରଜାକୁ ଚାଲିଯିବେ।
ପିଲାମାନେ ବହୁତ ଖୁସି ହେବା ଉଚିତ। ବାବା ବୁଝାଇଛନ୍ତି, 50-60 ଜନ୍ମ ତୁମେ ସୁଖ ପାଉଛ। ଦ୍ୱାପରରେ ମଧ୍ୟ ତୁମ ପାଖରେ ବହୁତ ଧନ ରହିବ। ଦୁଃଖ ତ ପରେ ଆରମ୍ଭ ହେବ। ଯେତେବେଳେ ରାଜାମାନେ ପରସ୍ପର ମଧ୍ୟରେ ଲଢ଼ିବେ, ବିଭେଦ ସୃଷ୍ଟି ହେବ, ସେତେବେଳେ ଦୁଃଖ ଆରମ୍ଭ ହେବ। ପୂର୍ବରୁ ତ ଶସ୍ୟ ମଧ୍ୟ ବହୁତ ଶସ୍ତା ଥିଲା। ଅକାଳ ମରୁଡ଼ି ପ୍ରଭୃତି ବହୁତ ଡେରିରେ ହୁଏ। ତୁମ ପାଖରେ ବହୁତ ଧନ ରହିବ। ସତୋ ପ୍ରଧାନରୁ ତମୋ ପ୍ରଧାନକୁ ଧୀରେ ଧୀରେ ଆସିଥାଅ। ତେଣୁ ତୁମମାନଙ୍କ ଭିତରେ ବହୁତ ଖୁସି ରହିବା ଉଚିତ। ନିଜ ଭିତରେ ଖୁସି ଏବଂ ଶାନ୍ତି ନଥିଲେ ସେ ବିଶ୍ୱରେ କ'ଣ ଶାନ୍ତି ସ୍ଥାପନ କରିବେ? ବହୁତଙ୍କ ବୁଦ୍ଧିରେ ଅଶାନ୍ତି ରହୁଛି। ବାବା ଆସୁଛନ୍ତି ଶାନ୍ତିର ବରଦାନ ଦେବା ପାଇଁ। ତମୋ ପ୍ରଧାନ ହେବା କାରଣରୁ ଆତ୍ମା ଯେଉଁଭଳି ଅଶାନ୍ତ ହୋଇପଡ଼ିଛି, ବାବା କହୁଛନ୍ତି ମୋତେ ମନେ ପକାଇବା ଦ୍ୱାରା ସତୋ ପ୍ରଧାନ ଶାନ୍ତ ହୋଇଯିବ। କିନ୍ତୁ ପିଲାମାନଙ୍କ ଦ୍ୱାରା ୟାଦର ମେହନତ ହୋଇପାରୁନାହିଁ। ୟାଦରେ ନ ରହିବା କାରଣରୁ ହିଁ ମାୟାର ତୋଫାନ ଆସୁଛି। ୟାଦରେ ରହି ସମ୍ପୂର୍ଣ୍ଣ ପବିତ୍ର ନହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ ଭ୍ରଷ୍ଟ ହେବ। ଏପରି ଭାବିବା ଅନୁଚିତ ଯେ ସ୍ୱର୍ଗକୁ ତ ଯିବୁ ନା। ଆରେ ଦଣ୍ଡ ଭୋଗ କରି ପଇସାକର ସୁଖ ଅର୍ଥାତ୍ ଛୋଟ ପଦ ପାଇବା କ'ଣ ଭଲ? ମନୁଷ୍ୟ ଉଚ୍ଚ ପଦ ପାଇବା ପାଇଁ କେତେ ପୁରୁଷାର୍ଥ କରୁଛନ୍ତି। ଏପରି ନୁହେଁ ଯେ ଯାହା ମିଳିଲା ତାହା ଭଲ। ଏପରି କେହି ନଥିବେ ଯେ ପୁରୁଷାର୍ଥ କରୁନଥିବେ। ଭିକ ମାଗୁଥିବା ଫକୀରମାନେ ମଧ୍ୟ ନିଜ ପାଖରେ ପଇସା ଏକତ୍ର କରିଥାନ୍ତି, କାରଣ ଟଙ୍କାର ଲୋଭ ସମସ୍ତଙ୍କୁ ରହିଛି। ପଇସା ଦ୍ୱାରା ସବୁ ପ୍ରକାରର ସୁଖ ମିଳିଥାଏ। ତୁମେ ପିଲାମାନେ ଜାଣିଛ, ଆମେ ବାବାଙ୍କଠାରୁ ଅସରନ୍ତି ଧନ ନେଉଛୁ। କମ୍ ପୁରୁଷାର୍ଥ କଲେ କମ୍ ଧନ ମିଳିବ। ବାବା ଧନ ଦେଉଛନ୍ତି ନା, କହୁଛନ୍ତି ମଧ୍ୟ ଧନ ଥିଲେ ଆମେରିକା ଇତ୍ୟାଦି ଭ୍ରମଣ କରି ଆସ। ଯେତେ ବାବାଙ୍କୁ ୟାଦ କରିବ ଏବଂ ସେବା କରିବ, ସେତେ ସୁଖ ପାଇବ। ବାବା ପ୍ରତ୍ୟେକ କଥାରେ ପୁରୁଷାର୍ଥ କରାଇ ଉଚ୍ଚକୁ ଉଠାଉଛନ୍ତି। ଭାବୁଛନ୍ତି ପିଲାମାନେ ମୋ କୂଳର ସୁନାମ କରିବେ। ତୁମକୁ ମଧ୍ୟ ଈଶ୍ୱରୀୟ କୂଳର ବାବାଙ୍କର ନାମ ବିଖ୍ୟାତ କରିବାକୁ ହେବ। ଇଏ ତ ସତ୍ ବାପ, ସତ୍ ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସର୍ବୋଚ୍ଚ ପିତା, ସର୍ବୋଚ୍ଚ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏକଥା ମଧ୍ୟ ବୁଝାଯାଇଛି ଯେ ଗୁରୁ ଜଣେ ହିଁ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଜଣେ। ଏକଥା ମଧ୍ୟ ତୁମେ ଜାଣିଛ। ଏବେ ତୁମର ବୁଦ୍ଧି ପାରସ ବୁଦ୍ଧି ହେଉଛି। ପାରସପୁରୀର ପାରସନାଥ ରାଜା ରାଣୀ ହେଉଛ। କେତେ ସହଜ କଥା ଅଟେ। ଭାରତ ସୁନାର ଯୁଗ ଥିଲା। ବିଶ୍ୱରେ ଶାନ୍ତି କିପରି ଥିଲା? ଏକଥା ତୁମେ ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ର ଦ୍ୱାରା ବୁଝାଇ ପାରିବ। ସ୍ୱର୍ଗରେ ଶାନ୍ତି ଥିଲା, ବର୍ତ୍ତମାନ ହେଉଛି ନର୍କ। ଏଠାରେ ତ ଅଶାନ୍ତି ରହିଛି। ସ୍ୱର୍ଗରେ ଏହି ଲକ୍ଷ୍ମୀନାରାୟଣ ଥାଆନ୍ତି ନା? କୃଷ୍ଣଙ୍କୁ ଲର୍ଡ଼ କୃଷ୍ଣ ମଧ୍ୟ କୁହାଯାଇଥାଏ। କୃଷ୍ଣ ଭଗବାନ ମଧ୍ୟ କହିଥାନ୍ତି। ବର୍ତ୍ତମାନ ଲର୍ଡ଼ ତ ବହୁତ ଅଛନ୍ତି। ଯାହାଙ୍କ ପାଖରେ ଅଧିକ ଭୂ ସମ୍ପତ୍ତି ଅଛି, ତାଙ୍କୁ ମଧ୍ୟ ଲ୍ୟାଣ୍ଡ ଲର୍ଡ଼ କୁହାଯାଏ। ଯେଉଁ ବିଶ୍ୱରେ ଶାନ୍ତି ଥିଲା, କୃଷ୍ଣ ସେହି ବିଶ୍ୱର ରାଜକୁମାର ଥିଲେ। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ତୁମକୁ ଲୋକମାନେ କେତେ କଥା କହୁଛନ୍ତି, ହଙ୍ଗାମା କରୁଛନ୍ତି, କହୁଛନ୍ତି ପତି ପତ୍ନୀକୁ ଏମାନେ ତ ଭାଇ ଭଉଣୀ କରାଉଛନ୍ତି। ବୁଝାଯାଉଛି ଯେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ, ଯାହାଙ୍କ ନିମନ୍ତେ ଗାୟନ ରହିଛି, ବ୍ରାହ୍ମଣ ଦେବୀ ଦେବତାୟ ନମଃ। ବ୍ରାହ୍ମଣ ମଧ୍ୟ ସେମାନଙ୍କୁ ନମସ୍କାର କରୁଛନ୍ତି, କାହିଁକି ନା ସେମାନେ ବାସ୍ତବରେ ଭାଇ ଭଉଣୀ ଅଟନ୍ତି, ପବିତ୍ର ରହୁଛନ୍ତି। ତେବେ ପବିତ୍ର ଆତ୍ମାକୁ କାହିଁକି ସମ୍ମାନ ନ କରିବେ? କନ୍ୟା ପବିତ୍ର ଅଟେ, ତେଣୁ ତାର ପାଦ ତଳେ ମଧ୍ୟ ପଡ଼ିଥାନ୍ତି। ଯଦି ବାହାରୁ ଅତିଥି ଆସନ୍ତି, ତେବେ ସେ ମଧ୍ୟ କନ୍ୟାକୁ ନମସ୍କାର କରିବ। ବର୍ତ୍ତମାନ ସମୟରେ କନ୍ୟାର ଏତେ ସମ୍ମାନ କାହିଁକି ରହିଛି? କାହିଁକି ନା ତୁମେ ବ୍ରହ୍ମା କୁମାର କୁମାରୀ ଅଟ ନା। କନ୍ୟାମାନଙ୍କର ସଂଖ୍ୟା ଅଧିକ ଅଟେ। ଶିବଶକ୍ତି ପାଣ୍ଡବ ସେନା ଗାୟନ ରହିଛି। ଏଥିରେ ପୁରୁଷ ମଧ୍ୟ ଅଛନ୍ତି, କିନ୍ତୁ ସଂଖ୍ୟାଧିକ ମାତାମାନେ ରହିଛନ୍ତି, ସେଥିପାଇଁ ଗାନ କରାଯାଉଛି। ତେଣୁ ଯିଏ ଭଲ ଭାବରେ ପଢ଼ୁଛନ୍ତି, ସେମାନେ ଉଚ୍ଚ ପଦ ପାଇବେ।
ଏବେ ତୁମେ ସମଗ୍ର ବିଶ୍ୱର ଇତିହାସ ଭୂଗୋଳ ଜାଣିଗଲଣି। ଚକ୍ର ସମ୍ବନ୍ଧରେ ବୁଝାଇବା ମଧ୍ୟ ବହୁତ ସହଜ। ଭାରତ ପାରସପୁରୀ ଥିଲା, ଏବେ ପଥରପୁରୀ ହୋଇଯାଇଛି। ତେଣୁ ସମସ୍ତେ ପଥରନାଥ ହେଲେ ନା? ତୁମେ ପିଲାମାନେ ଏହି 84 ଜନ୍ମର ଚକ୍ରକୁ ମଧ୍ୟ ଜାଣିଛ। ଏବେ ଘରକୁ ଯିବାକୁ ହେବ, ତେଣୁ ବାବାଙ୍କୁ ମଧ୍ୟ ୟାଦ କରିବାକୁ ହେବ, ଯାହାଦ୍ୱାରା ପାପ କଟିବ। କିନ୍ତୁ ପିଲାମାନଙ୍କ ଦ୍ୱାରା ଯୋଗଯୁକ୍ତ ହେବାର ମେହନତ ହୋଇପାରୁନାହିଁ, କାହିଁକି ନା ଆଳସ୍ୟ ରହିଛି। ସକାଳୁ ଉଠୁନାହାନ୍ତି, ଉଠିଲେ ମଧ୍ୟ ମଜା ଲାଗୁନାହିଁ, ନିଦ ଆସୁଛି, ପୁଣି ଶୋଇଯାଉଛନ୍ତି, ନିରାଶ ହୋଇଯାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏହା ଯୁଦ୍ଧକ୍ଷେତ୍ର ଅଟେ ନା, ଏଠାରେ ନିରାଶ ହେବା ଅନୁଚିତ। ଯୋଗ ବଳ ଦ୍ୱାରା ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏଥିରେ ମେହନତ କରିବାକୁ ହେବ। ବହୁତ ଭଲ ଭଲ ସନ୍ତାନ ଯିଏକି ଯଥାର୍ଥ ଭାବେ ୟାଦ କରୁନାହାନ୍ତି। ଚାର୍ଟ ରଖିବା ଦ୍ୱାରା ଉଚ୍ଚ ନୀଚ ଅବସ୍ଥା ଜଣାପଡ଼ିଥାଏ। କହୁଛନ୍ତି, ଚାର୍ଟ ହିଁ ମୋର ସ୍ଥିତିରେ କମାଲ କରିଦେଲା। ଏପରି ବିରଳ କେହି ଚାର୍ଟ ରଖୁଛନ୍ତି। ଏହା ମଧ୍ୟ ବହୁତ ମେହନତ ଅଟେ। ବହୁତ ସେଣ୍ଟରରେ ମିଥ୍ୟାବାଦୀ ମଧ୍ୟ ଯାଇ ବସୁଛନ୍ତି, ବିକର୍ମ ମଧ୍ୟ କରୁଛନ୍ତି। ବାବାଙ୍କ ନିର୍ଦ୍ଦେଶର ପାଳନା ନ କରିବା ଦ୍ୱାରା ବହୁତ କ୍ଷତି କରିଦେଉଛନ୍ତି। ପିଲାମାନଙ୍କୁ ଜଣା ପଡ଼ୁନାହିଁ ଯେ ନିରାକାର କହୁଛନ୍ତି ନା ସାକାର। ପିଲାମାନଙ୍କୁ ବାରମ୍ବାର ବୁଝାଯାଉଛି, ସର୍ବଦା ଭାବ, ଶିବବାବା ନିର୍ଦ୍ଦେଶ ଦେଉଛନ୍ତି, ତେବେ ତୁମର ବୁଦ୍ଧି ଶିବବାବାଙ୍କଠାରେ ଲାଗି ରହିବ। ଆଜିକାଲି ନିର୍ବନ୍ଧ ହେଲେ ଫଟୋ ଉଠାଉଛନ୍ତି। ବିବାହ ପୂର୍ବରୁ ଖବରକାଗଜରେ ମଧ୍ୟ ବାହାର କରୁଛନ୍ତି ଯେ ଏହାଙ୍କ ନିମନ୍ତେ ଏପରି ଭଲ ଘରର ପ୍ରସ୍ତାବ ଦରକାର। ଦୁନିଆର ଅବସ୍ଥା କ'ଣ ହେଲାଣି, ଆଉ କ'ଣ ହେବାକୁ ଯାଉଛି, ତୁମେ ଜାଣିଛ ଯେ ଅନେକ ପ୍ରକାରର ମତ ରହିଛି। ତୁମ ବ୍ରାହ୍ମଣମାନଙ୍କର ହେଉଛି ଏକ ମତ, ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ମତ। ତୁମେ ଶ୍ରୀମତ ଦ୍ୱାରା ବିଶ୍ୱରେ ଶାନ୍ତି ସ୍ଥାପନ କରୁଛ, ତେଣୁ ପିଲାମାନଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ହେବ। ଯେପରି କରିବ ସେପରି ପାଇବ, ନଚେତ୍ ବହୁତ କ୍ଷତି ହେବ। ଜନ୍ମ ଜନ୍ମାନ୍ତରର କ୍ଷତି ରହିଛି। ପିଲାମାନଙ୍କୁ କହୁଛନ୍ତି, ନିଜର କ୍ଷତି ଏବଂ ଲାଭର ଧ୍ୟାନ ରଖ। ଚାର୍ଟକୁ ଦେଖ, ମୁଁ କାହାକୁ ଦୁଃଖ ଦେଇନାହିଁ ତ? ବାବା କହୁଛନ୍ତି, ତୁମର ଏହି ସମୟର ଏକ ଏକ ସେକେଣ୍ଡ ବହୁତ ମୂଲ୍ୟବାନ ଅଟେ। ଦଣ୍ଡ ଭୋଗ କରି ଛୋଟ ପଦ ପାଇବା ତାହା କ'ଣ ବଡ଼ କଥା? ତୁମେ ବହୁତ ଧନବାନ ହେବାକୁ ଚାହୁଁଛ ନା? ପ୍ରଥମେ ଯିଏ ପୂଜ୍ୟ ହେଉଛନ୍ତି ତାଙ୍କୁ ହିଁ ପୂଜାରୀ ହେବାକୁ ପଡ଼ୁଛି। ଏତେ ପରିମାଣର ଧନ ଥିବାରୁ ତ ସୋମନାଥଙ୍କର ମନ୍ଦିର ତିଆରି କରି ପୂଜା କରିଲେ। ଏହାର ମଧ୍ୟ ହିସାବ ରହିଛି। ତଥାପି ପିଲାମାନଙ୍କୁ ବୁଝାଉଛନ୍ତି, ଚାର୍ଟ ରଖ, ତେବେ ବହୁତ ଫାଇଦା ହେବ। ନୋଟ୍ କରିବା ଉଚିତ। ସମସ୍ତଙ୍କୁ ସନ୍ଦେଶ ଦେଇ ଚାଲ, ଚୁପ୍ ହୋଇ ବସ ନାହିଁ। ଟ୍ରେନରେ ମଧ୍ୟ ତୁମେ ଜ୍ଞାନ ବୁଝାଇ ପୁସ୍ତକ ଦେଇଦିଅ। କୁହ, ଏହି ପୁସ୍ତକ କୋଟି କୋଟି ଟଙ୍କାର ସମ୍ପତ୍ତି ଅଟେ। ଭାରତରେ ଯେବେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ତେବେ ବିଶ୍ୱରେ ଶାନ୍ତି ଥିଲା। ଏବେ ବାବା ପୁନର୍ବାର ସେହି ରାଜଧାନୀ ସ୍ଥାପନ କରିବାକୁ ଆସିଛନ୍ତି। ତୁମେ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ବିଶ୍ୱରେ ଶାନ୍ତି ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆମେ ବ୍ରାହ୍ମଣମାନେ ହିଁ ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ନିମିତ୍ତ ଅଟୁ। ଆମକୁ ବହୁତ ବହୁତ ଶାନ୍ତଚିତ ରହିବାକୁ ହେବ। କଥାବାର୍ତ୍ତା ବହୁତ ଧୀରେ ଧୀରେ ବା ରାଜକୀୟ ଶୈଳୀରେ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଅଳସୁଆମି ଛାଡ଼ି ଯୋଗ କରିବାର ମେହନତ କରିବାକୁ ହେବ। କେବେ ହେଲେ ହୋପଲେସ୍ ଅର୍ଥାତ୍ ନିରାଶ ହେବା ଅନୁଚିତ। ବରଦାନ, ବିକାର ରୂପୀ ସାପକୁ ମଧ୍ୟ ନିଜର ଶଯ୍ୟାରେ ପରିଣତ କରୁଥିବା ବିଷ୍ଣୁ ସମାନ ସଦା ବିଜୟୀ ଏବଂ ସଦା ନିଶ୍ଚିନ୍ତ ହୁଅ। ବିକାର ରୂପୀ ସାପକୁ ମଧ୍ୟ ନିଜର ଶଯ୍ୟାରେ ପରିଣତ କରୁଥିବା ବିଷ୍ଣୁ ସମାନ ସଦା ବିଜୟୀ ଏବଂ ସଦା ନିଶ୍ଚିନ୍ତ ହୁଅ। ଭକ୍ତି ମାର୍ଗରେ ବିଷ୍ଣୁଙ୍କର ଯେଉଁ ଶେଷନାଗର ଶଯ୍ୟା ଦେଖାଯାଇଛି, ତାହା ହେଉଛି ତୁମେ ବିଜୟୀ ପିଲାମାନଙ୍କର ସହଜ ଯୋଗୀ ଜୀବନର ସ୍ମାରକୀ। ସହଜ ଯୋଗ ଦ୍ୱାରା ବିକାର ରୂପୀ ସାପଗୁଡ଼ିକ ମଧ୍ୟ ଅଧୀନ ହୋଇଯାଆନ୍ତି। ଯେଉଁ ପିଲାମାନେ ବିକାର ରୂପୀ ସାପ ଉପରେ ବିଜୟ ପ୍ରାପ୍ତ କରି ସେଗୁଡ଼ିକୁ ଆରାମଦାୟକ ଶଯ୍ୟାରେ ପରିଣତ କରିଦିଅନ୍ତି, ସେମାନେ ସର୍ବଦା ବିଷ୍ଣୁଙ୍କ ଭଳି ସଦା ହର୍ଷିତ ଏବଂ ସଦା ନିଶ୍ଚିନ୍ତ ରହିଥାନ୍ତି। ତେଣୁ ସର୍ବଦା ଏହି ଚିତ୍ରକୁ ନିଜ ସମ୍ମୁଖରେ ଦେଖ ଯେ ମୁଁ ବିକାରଗୁଡ଼ିକୁ ଅଧୀନ କରିଥିବା ଅଧିକାରୀ ଆତ୍ମା ଅଟେ ତ? ମୁଁ ଆତ୍ମା ସର୍ବଦା ଆରାମ ସ୍ଥିତିରେ ନିଶ୍ଚିନ୍ତରେ ରହୁଛି? ସ୍ଲୋଗାନ: ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ଦ୍ୱାରା ସବୁ ଯୋଜନାଗୁଡ଼ିକୁ ବାସ୍ତବରେ ପରିଣତ କର। ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ଦ୍ୱାରା ସବୁ ଯୋଜନାଗୁଡ଼ିକୁ ବାସ୍ତବରେ ପରିଣତ କର। ଓମ୍ ଶାନ୍ତି।